ଓମ୍ ଶ୍ରୀ ଗୁରୁ ମହାଶୂନ୍ୟ ସତ୍ୟ ସନାତନ, ଶ୍ରୀ ଗୁରୁ ମହାଶୂନ୍ୟ ଅବିନାଶୀ ବ୍ରହ୍ମା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ଭାଇମାନେ, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ପଣ୍ଡିତ ଭାଗବତ ନନା। ଆସନ୍ତୁ, ଆଜି 2022 ମସିହାର ଧନୁରାଶି ବିଷୟରେ ଚର୍ଚ୍ଚା କରିବା। 2022 ମସିହା ପାଖେଇ ଆସିଲା, ତେଣୁ ଆମେ 2022 ମସିହାରେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର କିଭଳି ଭାବରେ ଜୀବନ ଶୈଳୀ ବିତିବ, ସେଇ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଧନୁରାଶି ହେଉଛି ଗୋଟେ ବହୁତ ବଢ଼ିଆ ରାଶି, କ୍ଷତ୍ରିୟ ରାଶି, ପୁରୁଷ ରାଶି, ମାଲିକ ରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ବହୁତ ଦୃଢ଼ ପ୍ରତିଜ୍ଞା, ସଂକଳ୍ପବଦ୍ଧ, କାର୍ଯ୍ୟନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରିଥାନ୍ତି। କାହିଁକିନା ଧନୁରାଶିର ମାଲିକ ହେଉଛନ୍ତି ସ୍ୱୟଂ ଗୁରୁ ବୃହସ୍ପତି, ପୁରୁଷ ଗ୍ରହ। ଏହା ଶରୀରର ଜଙ୍ଘ ଏବଂ ଶକ୍ତି ସ୍ଥାନକୁ ବୁଝାଇଥାଏ। ଏ ବୃହସ୍ପତିଙ୍କର ରଙ୍ଗ ହଳଦିଆ। ହଳଦିଆ କଲରର ବୃଦ୍ଧି କଲେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ବୃଦ୍ଧି ହୁଏ ବା ଧନୁରାଶି ବଳବତ୍ତର ହୁଏ। ଧନୁରାଶି ବୃହସ୍ପତିଙ୍କର ଦେବୀ ହେଉଛନ୍ତି ମା ତାରା ଦେବୀ। ତାରା ଦେବୀଙ୍କୁ ପୂଜା କଲେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ରର ପ୍ରଥମ ଚରଣ, ଏମିତି ନଅଟି ଚରଣକୁ ନେଇ ଧନୁରାଶି କ୍ରାନ୍ତିବୃତ୍ତରେ ଗଠନ କରାଯାଇଛି। ଧନୁରାଶି ବ୍ୟକ୍ତି ବିଶେଷମାନେ ବିଶେଷ କରିକି ଶିଳ୍ପ ବିଦ୍ୟାରେ ନିପୁଣ ହୋଇଥାନ୍ତି ଏବଂ କାରିଗରୀ ବିଦ୍ୟାରେ ମଧ୍ୟ ନିପୁଣ ହୋଇଥାନ୍ତି। ସେମାନେ ଉତ୍ତମ ଧନୀ ଏବଂ ମାନ ସମ୍ମାନର ଯୁକ୍ତ ହୋଇଥାନ୍ତି ଏବଂ ସୁନ୍ଦର ଗୃହ ଭୂମି ପ୍ରାପ୍ତ କରିଥାନ୍ତି ଏବଂ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ସେମାନେ ସମସ୍ତଙ୍କୁ ହିତକର ବଚନ କହି କୌଣସି ଭୁଲ କରୁଥିବା ବ୍ୟକ୍ତିକୁ ଉତ୍ତମ ବାଟରେ ଚଲେଇବାର ସାମର୍ଥ୍ୟ ମଧ୍ୟ ରଖିଥାନ୍ତି। ସେମାନେ ମନକୁ ସନ୍ତୁଷ୍ଟ କରିବା ଭଳି ବଚନ ମଧ୍ୟ କହିଥାନ୍ତି ଏବଂ ଚରିତ୍ରବାନ ମଧ୍ୟ ହୋଇଥାନ୍ତି, ତେଜସ୍ୱୀ ହୋଇଥାନ୍ତି ଏବଂ ବିଦ୍ୟାରେ ନିପୁଣ, ନୀତିରେ ନିପୁଣ, ଉତ୍ତମ ଜ୍ଞାନୀ ଏବଂ ଉତ୍ତମ ସ୍ୱାସ୍ଥ୍ୟବାଲା ମଧ୍ୟ ହୋଇଥାନ୍ତି। ସେମାନେ ବୁଦ୍ଧି ଏବଂ ବିଚାରରେ ପରିପକ୍ୱ ମଧ୍ୟ ହୋଇଥାନ୍ତି। ସେମାନେ ଯେଉଁ କୂଳରେ ଜନ୍ମ ହୋଇଥାନ୍ତି, ସେହି କୂଳର ଯଦି ବୃହସ୍ପତି ବଳବାନ ହୋଇଥାନ୍ତି, ତାହେଲେ ସେ କୂଳର ଶ୍ରେଷ୍ଠ ବୋଲେଇଥାନ୍ତି ଏବଂ ସେମାନେ ସମ୍ପନ୍ନ ହୋଇଥାନ୍ତି, ଶ୍ରୀମାନ ହେଇଥାନ୍ତି। ପୁତ୍ର ନାତିରେ ଦେଖି ସାଂସାରିକ ଜୀବନକୁ ଅତି ସୁଖର ସହିତ ଅତିବାହିତ କରିଥାନ୍ତି। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ଜୀବନ, ବ୍ୟବସାୟିକ ଜୀବନ, ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ ତଥା ସ୍ୱାସ୍ଥ୍ୟ ଏବଂ ଶିକ୍ଷା କିଭଳି ଭାବରେ 2022 ମସିହାରେ ପ୍ରଭାବିତ ହେବ, ସେଇ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ 2022 ମସିହା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ଜୀବନ କିଭଳି ଭାବରେ ରହିବ, ସେଇ ବିଷୟରେ ଆଜି ଚର୍ଚ୍ଚା କରିବା। ଆର୍ଥିକ ଜୀବନ ବିଶେଷ କରି ମଧ୍ୟମ ରହିବ। 2022 ମସିହା ବର୍ଷ ପ୍ରାରମ୍ଭରେ ଆପଣମାନଙ୍କର ପରିସ୍ଥିତି ସାଧାରଣ ଭାବରେ ଅନୁକୂଳ ରହିବ। ମଙ୍ଗଳ ଗ୍ରହ ଧନୁରାଶିରେ ଗୋଚର ଭ୍ରମଣ କରିବା ସମୟରେ ଆପଣଙ୍କୁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବେ, କାହିଁକିନା ବୃହସ୍ପତିଙ୍କର ମିତ୍ର ମଙ୍ଗଳ ଧନୁରାଶିରେ ଗୋଚର କରିଲା ବେଳେ ଧନ କ୍ଷେତ୍ରରେ ଆପଣଙ୍କୁ ବୃଦ୍ଧି କରିବେ ଏବଂ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣ ଅଧିକ ଖର୍ଚ୍ଚ ନ କରି ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ଧନର ବାଲାନ୍ସ ସମାନ ରହିବ। ଏପ୍ରିଲରୁ ଗୁରୁ ବୃହସ୍ପତି ନିଜର ରାଶି ମୀନ ରାଶିରେ ଗୋଚର କରିବା ହେତୁ ଆପଣଙ୍କର ଆର୍ଥିକ ଜୀବନରେ ସକାରାତ୍ମକ ଭାବ ଦେଖାଦେବ। ଆପଣଙ୍କର ବିଭିନ୍ନ କ୍ଷେତ୍ରରୁ ଆୟର ସ୍ରୋତ ମଧ୍ୟ ଆସିବାର ସମ୍ଭାବନା ରହିଛି। କାହିଁକି ନା ଆପଣଙ୍କର ଧନୁରାଶିର ମାଲିକ ବୃହସ୍ପତି ମୀନ ରାଶିରେ ଚତୁର୍ଥ ସ୍ଥାନରେ ରହିବାରୁ ଆପଣଙ୍କୁ କୃଷି କ୍ଷେତ୍ରରୁ ଧନ ଆସିବ, କୌଣସି ବ୍ୟାପାର ବାଣିଜ୍ୟ କ୍ଷେତ୍ରରୁ ଧନ ଆସିବ ଏବଂ ଚାକିରି କ୍ଷେତ୍ରରୁ, ରାଜନୀତି କ୍ଷେତ୍ରରୁ ମଧ୍ୟ ଧନ ଆପଣଙ୍କୁ ଆସିବ। ଏବଂ ଯଦି ଆପଣଙ୍କର ଧନ କିଛି କୌଣସି ଜାଗାରେ ଅଟକି ରହିଛି, ତାହେଲେ ମଧ୍ୟ ସିଏ ବି ପଳାଇ ଆସିବାର ସମ୍ଭାବନା ମଧ୍ୟ ରହିଛି। ଏହି ବର୍ଷ ଅଗଷ୍ଟ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୁଧ ମହାଗ୍ରହ ଆପଣଙ୍କର ନବମ ଭାବରେ ଗୋଚର ଭ୍ରମଣ କରିବାରୁ ଆପଣଙ୍କୁ ଅଚାନକ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଏହି ବର୍ଷର ଶେଷ 2 ମାସ ନଭେମ୍ବର ଓ ଡିସେମ୍ବର ଆପଣଙ୍କୁ ପୁନଃ ଆପଣଙ୍କର ଖର୍ଚ୍ଚ ବଢ଼ାଇବାରେ ମଧ୍ୟ ଇଏ ହୋଇପାରେ। କାରଣ ଆପଣଙ୍କର ଏକାଦଶ ଭାବର ସ୍ୱାମୀ ନିଜ ଗୃହରେ ଖର୍ଚ୍ଚ ସ୍ଥାନରେ ବିରାଜମାନ କରିବାରୁ ଆପଣଙ୍କୁ ସାଧାରଣ ଭାବରେ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନଚେତ୍ କୌଣସି ବଡ଼ ଧରଣର ଖର୍ଚ୍ଚ କରି ଅଶାନ୍ତିର ଶିକାର ହେବେ। ୟାପରେ ଆମେ ଦେଖିବା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର କ୍ୟାରିୟର। ଆସନ୍ତୁ, 2022 ମସିହାରେ ଆପଣଙ୍କର ଜବ୍ ସେକ୍ସନ୍ ଏବଂ ଆପଣଙ୍କର କ୍ୟାରିୟର ସେକ୍ସନ୍ କିଭଳି ଭାବରେ ରହିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ 2022 ମସିହାରେ ଆପଣଙ୍କର କ୍ୟାରିୟର ମଧ୍ୟମ ଫଳ ରହିବ। ସ୍ୱକ୍ଷେତ୍ରୀ ମଙ୍ଗଳ ବର୍ଷ ଆରମ୍ଭରୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଚାକିରି ପାଇଁ ଶୁଭଫଳ ରହିବ ଏବଂ ଆପଣଙ୍କର ଯଦି କୌଣସି ଚାକିରିରେ ଆପଣ ଅଛନ୍ତି, ଆପଣଙ୍କର ପଦରେ ଉନ୍ନତି ମଧ୍ୟ ଘଟିପାରେ। କିଛି ଧନୁରାଶି ବ୍ୟକ୍ତିମାନଙ୍କର ସାଧାରଣ ଭାବରେ ଏହି ବର୍ଷ ମଧ୍ୟରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ କିନ୍ତୁ ଆପଣ ଆପଣଙ୍କର ଅଧୁରା କାମ ପୂର୍ଣ୍ଣ କରିବେ ଏବଂ କିଛି ବ୍ୟକ୍ତିମାନେ ବିଦେଶକୁ ମଧ୍ୟ ଧନ ରୋଜଗାର ପାଇଁ ଗମନ କରିପାରନ୍ତି। ମୋଟାମୋଟି ଭାବରେ ଧନୁରାଶି 2022 ମସିହା ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା 2022 ମସିହାରେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ପ୍ରଭାବିତ ହେବେ। ବିଶେଷ କରି ମୋଟାମୋଟି ଭାବରେ 2022 ମସିହା ଆପଣଙ୍କୁ ସକାରାତ୍ମକ ଫଳ ଦେବ। ବର୍ଷ ଆରମ୍ଭରୁ ଶନିଗ୍ରହ ଆପଣଙ୍କର ରାଶିର ଦ୍ୱିତୀୟ ଭାବରେ ଉପସ୍ଥିତ ହେବା ଆପଣଙ୍କୁ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, କିନ୍ତୁ କୌଣସି ବଡ଼ ରୋଗ ହେବାର କୌଣସି ବିଶେଷ ଧରଣର ଆପଣଙ୍କୁ ନାହିଁ। ଆପଣଙ୍କୁ ସୁଖ ଏବଂ ଆନନ୍ଦର ସହିତ ଏ 2022 ମସିହା କଟିବ। ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ନିଜ ନିଜ କର୍ମକ୍ଷେତ୍ରରେ ଜଗି ରଖି କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କୁ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଜଗି ଯତ୍ନର ସହିତ ନଜର ରଖନ୍ତୁ। ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ରୋଗ ଭାବର ସ୍ୱାମୀ ଆପଣଙ୍କର ଶୁକ୍ରଙ୍କର ଗୋଚର ସଂକ୍ରମଣରେ ପୀଡ଼ିତ ହୋଇପାରେ ଓ ନଭେମ୍ବର ଡିସେମ୍ବର ମାସରେ ଆପଣ ଯାନବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ ଏବଂ ଗାଡ଼ି ଧୀରେ ଚଳାନ୍ତୁ ଏବଂ ଚଲାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ।
ମୋଟାମୋଟି ଭାବରେ ଆପଣଙ୍କ ପାଇଁ 2022 ମସିହା ଅନୁକୂଳ ସ୍ୱାସ୍ଥ୍ୟ ରହୁ ଭଗବାନଙ୍କ ଠାରେ, ଏହା ମୋର ପ୍ରାର୍ଥନା। ଆସନ୍ତୁ, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ପ୍ରଭାବ ରହିବ, ସେ ବିଷୟରେ ଚର୍ଚ୍ଚା କରିବା। ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ବର୍ଷର ଆରମ୍ଭରୁ ଶିକ୍ଷାର ପଞ୍ଚମ ଭାବର ସ୍ୱାମୀ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ ବା ଚତୁର୍ଥ ଭାବକୁ ଦୃଷ୍ଟି ମଧ୍ୟ ଦେବେ, ଯାହାଫଳରେ ଆପଣଙ୍କର ପଢ଼ିବା ଲେଖିବାର ଉତ୍ତମ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଫେବୃଆରୀ ମଧ୍ୟରୁ ଜୁନ୍ ମଧ୍ୟ ପର୍ଯ୍ୟନ୍ତ ଆପଣଙ୍କୁ ଅତି ସଂଘର୍ଷ ଏବଂ ମେହନତ କରି ଫଳ ପ୍ରାପ୍ତ କରିବାକୁ ହେବ ଏବଂ ପ୍ରତିଯୋଗିତା ପରୀକ୍ଷାରେ ଆପଣଙ୍କୁ ମଧ୍ୟ ସଫଳ କରିବାର ସମ୍ଭାବନା ରହିଛି। ଜୁନରୁ ଅଗଷ୍ଟ ମାସ ଭିତରେ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ଦୃଷ୍ଟି ଦେବା ଫଳରେ ବିଶେଷ ରୂପରେ ଆପଣଙ୍କର ବିଶେଷ ପରିମାଣ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ବିଚଳିତ ନ ହୋଇ ବୁଦ୍ଧି ନିବେଶ କରି ଆପଣ ଆଗେଇ ଚାଲନ୍ତୁ। ଆପଣଙ୍କୁ ଅନ୍ତିମ ପର୍ଯ୍ୟାୟରେ ଉତ୍ତମ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ରହିବ ଏବଂ ପାରିବାରିକ ଜୀବନ, ପ୍ରେମ ଜୀବନ, ବୈବାହିକ ଜୀବନ ଆପଣଙ୍କର ବଢ଼ିଆ ରହିବ। 2022 ମସିହାରେ ଦାମ୍ପତ୍ୟରେ ଆପଣଙ୍କର ଯଦି ପ୍ରାରମ୍ଭରେ ସାଧାରଣ ଭାବରେ ଟିକେ ମନମୁଟାବ ଦେଖାଯାଏ, ଆପଣ ତାକୁ ଆପୋଷି ସମାଧାନ ଦ୍ୱାରା ମିଳିମିଶି ତାକୁ ସମାଧାନ କରନ୍ତୁ ଏବଂ ଆପଣଙ୍କର ଜୀବନ ସାଥୀ ସହିତ ଉତ୍ତମ ବନ୍ଧୁତ୍ୱ ବା ବିଶ୍ୱାସ ରଖନ୍ତୁ ଏବଂ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଏବଂ ଆଜି ଆମେ ଚର୍ଚ୍ଚା କରିବା 2022 ମସିହାର ଧନୁରାଶି ବ୍ୟକ୍ତି ବିଶେଷମାନେ ଯଦି କୌଣସି ଅରିଷ୍ଟ ଫଳ ଭୋଗ କରନ୍ତି, ତାହେଲେ କ'ଣ କଲେ ସେଇଥିରୁ ମୁକ୍ତ ହେବେ, ତାର ପ୍ରତିକାର ବିଷୟରେ ଆଜି ଚର୍ଚ୍ଚା କରିବା। ଆପଣ କୌଣସି କଦଳୀ ଗଛକୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଦ୍ୱିତୀୟ ଉପାୟଟି ହେଲା, ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷଟିଏ ଆପଣଙ୍କର ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ ବା ବେକରେ ଧାରଣ କରନ୍ତୁ। ତୃତୀୟ ଉପାୟ ହେଲା, ଗୁରୁବାର ଦିନ ହଳଦିଆ ବସ୍ତ୍ର କୌଣସି ଗରିବ ବ୍ରାହ୍ମଣକୁ ଦାନ କରନ୍ତୁ। ତୃତୀୟ ଉପାୟଟି ହେଲା, ହଳଦୀ ପାଣିରେ, ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଏ 2022 ମସିହା ଶୁଭ ଏବଂ ମଙ୍ଗଳମୟ ହେଉ। ଶ୍ରୀ ଜଗନ୍ନାଥଙ୍କ ଠାରେ ମୁଁ ଏଇ କୃପା, ଏଇ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।